ସମସ୍ୟା ପରେ ସମସ୍ୟା, ସମସ୍ୟା ଘେରରେ ବଡମ୍ବା ତହସିଲ ଅଫିସ। ତହସିଲଦାରଙ୍କର ମନମୁଖୀ କଥାବାର୍ତ୍ତା, କାର୍ଯ୍ୟକଳାପ ଶୈଳୀ ଆଘାତ ଦେଇଛି ସାଧାରଣ ନିରୀହ ଜନତାମାନଙ୍କୁ, ଯାହାର ଫଳସ୍ୱରୂପ ଆଜି ଆମେ ପହଞ୍ଚିଛୁ ଆସି ବଡ଼ମ୍ବାର ଏକ ଜାଗାରେ, ଯେଉଁମାନେ କି ସାଧାରଣ ଲୋକମାନେ ତହସିଲଦାର ମ୍ୟାଡ଼ାମଙ୍କର ବିଭିନ୍ନ କାର୍ଯ୍ୟକଳାପରେ ଏବଂ ତାଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସାମ୍ନାରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଯେଉଁଠି କାର୍ଯ୍ୟ ତ ହେଉନି, ବିଳମ୍ବରେ କାର୍ଯ୍ୟ ହେଉଛି, କିନ୍ତୁ ସେଠି ନ୍ୟାୟ ପାଇବା ପରିବର୍ତ୍ତେ ସେମାନେ ଶୁଣୁଛନ୍ତି ତହସିଲଦାର ମ୍ୟାଡ଼ାମଙ୍କର କଟୁ ଭାଷା। ତାଙ୍କୁ ରୁମ୍କୁ ଆଲାଉ କରୁନାହାନ୍ତି, କହୁଛନ୍ତି ଯାଅ ତମେ କୋର୍ଟ କେସ୍ କର। ତାହେଲେ ଲୋକଙ୍କ ସରକାର କ'ଣ ପାଇଁ, କାହା ପାଇଁ ଏ ଲୋକଙ୍କ ସରକାର? ମିଛ ଡେଣ୍ଡି ପ୍ରଚାର କରି ଲୋକଙ୍କ ସରକାର, ଲୋକଙ୍କ ସରକାର କହି ଆଜି ଯଦି ସାଧାରଣ ଲୋକ ହୀନସ୍ତା ହେଉଛନ୍ତି, ଯଦି ତାଙ୍କର ସମସ୍ୟାର ସମାଧାନ ରାସ୍ତା ନ ଫିଟୁଛି, ତାହେଲେ ସରକାରଙ୍କର ଯେଉଁ ବିଭାଗୀୟ ମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ରଖିଛନ୍ତି ବିଗତ ଦିନରେ, ଯେଉଁ ଅଫିସର କାମ ଯଥା ସମୟରେ ନ କରେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେଣୁ ଏ ସାଧାରଣ ଲୋକମାନଙ୍କର ଦେଖେଇବି, ଏଇ ଜଣେ ମା ଠିଆ ହେଇଛନ୍ତି, ତାଙ୍କର ସମସ୍ୟା ବାବଦରେ ସେ ଆଜି ଦେଇଥିଲେ ଆମକୁ ପ୍ରତିକ୍ରିୟା, ଏବଂ ଆଉ ଜଣେ ଭାଇ ଅଛନ୍ତି ମଧ୍ୟ, ସେ ବି କହିଛନ୍ତି ତାଙ୍କର ସମସ୍ୟା ବାବଦରେ, ଯେଉଁଠି ଆଶ୍ୱାସନା ନାହିଁ କିନ୍ତୁ ସେଠି ଖାଲି ଲାଞ୍ଛନା ଆଉ ପ୍ରତାରଣା। ଏଭଳି ଏକ ଅଫିସରକୁ ନେଇ ଯଦି କାର୍ଯ୍ୟ ଚାଲେ, ତାହେଲେ ଗୋଟେ ତହସିଲ ଅଫିସ, ତହସିଲଦାର ମ୍ୟାଡ଼ାମ କେତେ ସଚେତନ ସାଧାରଣ ଲୋକଙ୍କ ପାଇଁ, ଆଉ ସରକାର ମଧ୍ୟ କ'ଣ ପଦକ୍ଷେପ ନେଉଛନ୍ତି, ବାକି ରହିଲା ଦେଖିବା ପାଇଁ, ଆଗାମୀ ଦିନରେ ଦେଖିବା ପାଇଁ ରହିଲା ବାକି।
ସନ୍ତରାବାଳି, ତହସିଲ ବଡମ୍ବା।
ଆଉ ଥରେ, ଆଉ ଥରେ।
ମୋ ନାଁ ବଟକୃଷ୍ଣ ପ୍ରଧାନ, ଘର ସନ୍ତରାବାଳି, ତହସିଲ ବଡମ୍ବା।
କ'ଣ ଆପଣଙ୍କ ସମସ୍ୟା ହେଇଛି?
ମୋର ସମସ୍ୟା ହେଉଛି ଗୋଟେ ଲିଗାଲ ହେୟାର ମିସ୍ କେସ୍, ଯାହାର ନମ୍ବର ହେଉଛି 41160/2026। ସେଇଟାକୁ ବିନା କାରଣରେ ରିଜେକ୍ଟ କରିଦେଇଥିଲେ ତହସିଲଦାର। ମୁଁ ତାର ଯେତେବେଳେ କାହିଁକି ରିଜେକ୍ଟ ବୋଲି ପଚାରିଲି, ସେ ମୋତେ କହିଲେ ତୁମକୁ କୁହାଯିବନି, ଯେଉଁଠି ଆପ୍ଲାଏ କରିଛ ସେଇଠି ଦେଖ। ତେଣୁକରି ତାପରେ ସେଠି ଆକ୍ଚୁଆଲି ଶୋ କରିବ ନାହିଁ। ମୁଁ ତାର ସମ୍ବାଦ ଆକାରରେ ତାର କପି ମାଗିଲି, ସମସ୍ତ copy, application copy, reject copy ଏବଂ ପ୍ରୋକ୍ଲାମେସନ୍ କପି ମାଗିଲି। ମାଗିଲା ପରେ ମୁଁ 4/6/2026ରେ ଆପ୍ଲାଏ କଲି, ୟୁଜର୍ ଫିସ୍ 60 ଟଙ୍କା ଜମା କରିକି। ମୋତେ ମାସେ ଭିତରେ ସାର୍ଟିଫିକେଟ୍ କପି ଦେଲେ। ମ୍ୟାଡ଼ାମ୍ ସହ ଯୋଗାଯୋଗ କଲା ପରେ ମ୍ୟାଡ଼ାମ୍ କହିଲେ ଅନଲାଇନ୍ କପିର ଲିମିଟେସନ୍ ନାହିଁ, ଅଫଲାଇନ୍ ଅନଲାଇନ୍ କରିଥିଲେ ଅଫଲାଇନ୍ କପିର ଲିମିଟେସନ୍ ନାହିଁ, ଅନଲାଇନ୍ କରିଥିଲେ ଆପଣଙ୍କୁ ଆମେ ମାସେ ଭିତରେ ଯୋଗାଇ ଦିଅନ୍ତୁ। ତେଣୁ ସେ ବିଷୟରେ ମୁଁ କିଛି ଅନଲାଇନ୍ କର। ମୁଁ କହିଲି ଅଫଲାଇନ୍ ଅନଲାଇନ୍ ଦୁଇଟା ବ୍ୟବସ୍ଥା ଅଛି, କେଉଁଠି ନାହିଁ ଅଫଲାଇନ୍ କରିବା ପାଇଁ ବ୍ୟବସ୍ଥା କେଉଁଠି ନାହିଁ କହୁନାହାନ୍ତି, ଦେଖାଉନାହାନ୍ତି। ସେ ମୋତେ ଯାଚ୍ଛା ମାନେ ଆପଣ ବେଶୀ ଆଇନ କାଢନ୍ତି, ଓକିଲ ବୋଧେ ଏଠି ବାହାର, ଯାହା ଯାହା ତୁମ ହାତରେ ଯାହା କରିବା କରିବ, ମୋତେ ଏମିତି କହିକି।
ଜନସାଧାରଣଙ୍କ ସେବା ପାଇଁ ଅଛନ୍ତି, କିନ୍ତୁ ଜନସାଧାରଣଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
ଆଉ ମୁଁ ତାଙ୍କୁ କହିଲି ଲୋକଙ୍କ ସରକାର ଲୋକଙ୍କୁ ଏମିତି କଣ ବ୍ୟବହାର? ଆମକୁ ବୁଝେଇବେ, ଆମର ସେ ସମସ୍ୟା ଆପଣ ସମାଧାନ କରିବେ, ଆପଣ ଦାୟିତ୍ୱ ଏଇଟା। ସେ ପ୍ରସ୍ତୁତ ନୁହଁ କୌଣସି ମାନେ କଥା ଶୁଣିବାକୁ ଆମର, ବରଂ ରୁକ୍ଷ ବ୍ୟବହାର କରିକି କହୁଛି ଅଫିସ ବାହାରି ଯାଅ।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ମୋତେ ନ୍ୟାୟ ମିଳିବା ଦରକାର, ମୋ କପି ମିଳିବା ଦରକାର। ମୋ ଇନ୍ ଟାଇମ୍ରେ କପିଟା ନ ମିଳିଲେ ମୋର କିଛି କାମରେ ଆସିବନି। ମୁଁ ଯେଉଁ ଉଦ୍ଦେଶ୍ୟରେ ତାକୁ ମାଗିଛି ତା ସମସ୍ୟା ଭିତରେ ନ ମିଳେ, ଯଦି ବର୍ଷକ ପରେ ମିଳିବ କି 6 ମାସ ପରେ ମିଳିବ, ତାର ମୂଲ୍ୟ କ'ଣ ରହିବ? ମୁଁ ଆପ୍ଲାଏ କରିବା ଆଜିକି ହେଲାଣି 6/4 ହେଲେ ମାସେ ପାଖାପାଖି, ମାସେ ଦେଢ଼ ମାସ ହେଇଗଲାଣି।
7 3 2 ମାସ, 2.5 ମାସ।
କଣ କହିଲେ?
2.5 ମାସ।
6/4/2026 ମାଗିଥିଲି।
6 7 ହେଇଗଲାଣି।
ହଁ, 6 ହେଲାନି, 6 ହେଲାଣି, 6 ସେକରେ 6 7 ମାସ, ଇଏ ତ 15 ଦିନ, 6 3 4 3 7 ମାସ।
ଏବେ ମ୍ୟାଡ଼ାମ ଆପଣ କହୁଛନ୍ତି କଣ? ମ୍ୟାଡ଼ାମ କଣ କହୁଛନ୍ତି?
ସେ ତମେ ଯାହା କରିବା ତମ ହାତରେ କରିବ ଯା।
ମାନେ କହିବାକୁ ଗଲେ କି ସେ ଯୋଉ ତହସିଲଦାର ଯିଏ ମାନେ ସିଏ କାମ
ଯେତେବେଳେ ସୁବିଧା ହବ ଦିଆହବ। ନାଇଁ, ମୋ କାମ ହେଲେ ବହୁତ ଲୋକଙ୍କୁ ବି ହେନସ୍ତା କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି, ଅଫିସରୁ ତଡ଼ୁଛନ୍ତି ବାହାର। ଆଉ ଲୋକମାନେ କହିବେ କାହାକୁ? ତଳ କର୍ମଚାରୀଟା ଯେତେବେଳେ କିରାନୀ ସ୍ତରରେ ଲୋକଟା ହଇରାଣ ହବ, ସେ ଯାଇକି ଅଫିସର କହିବ, ଅଫିସର ନ ଶୁଣିକି ତାକୁ ମାନେ ଇଆଡ଼ୁ ସିଆଡ଼ୁ କହିବ।
ମ୍ୟାଡ଼ାମ ମ୍ୟାଡ଼ାମଙ୍କ ନାଁ କଣ?
ସେ ମହିଳା ବୋଲି କେହି କିଛି କହୁନାହାନ୍ତି। ସସ୍ମିତା ଶତପଥୀ।
ସସ୍ମିତା ଶତପଥୀ।
ଶତପଥୀ।
କେତେ ଦିନ ହେଲା ଆସିଲେଣି?
ସେ ପାଖରେ 2 ମାସ 2.5 ମାସ ହେଲାଣି।
ଆସିଲା ପରେ ନାହିଁ ଚାଲିଥିଲା ସମସ୍ୟା ଭୋଗୁଛନ୍ତି ଜନସାଧାରଣ।
କୌଣସି ଲୋକ ତାଙ୍କୁ ଭେଟି ପାରୁନାହାନ୍ତି, ଭେଟିବାକୁ ସେ ଆଲାଉ ବିଶେଷ ଭାବେ କରୁନାହାନ୍ତି, ଖୁବ୍ କମ୍ ଆଲାଉ କରୁଛନ୍ତି। ଏମିତି ଆଉ ଗୋଟେ କେସ୍ ଥିଲା ବି, ଏଇଠି ଗୋଟେ ସମିତି, ବୁଣାକାର ସମିତି, ତାର କପି, ତାର ଡିମାର୍କେସନ୍ ଆପ୍ଲାଏ କରିଥିଲା। ତାର ଏଇ ମାସ 13 ତାରିଖରେ ହିୟରିଂ ଥିଲା, ତା ପାଖରେ 14 ତାରିଖରେ ମେସେଜ ପହଞ୍ଚୁଛି। ସେ ଲୋକ ଯାଇକି ପଚାରିବାରୁ ତାକୁ ବି ଯାଚା ଥାଇକି ବି ବ୍ୟବହାର ଖରାପ କଲେ।
ସେ ଲୋକ ଆଜି ଉପସ୍ଥିତ ଥିଲା, ପଳେଇଲାଣି, ସେ ଲୋକ କହିଥାନ୍ତେ ତାଙ୍କ ସମସ୍ୟାଟା ଏସବୁ।
ବିଭିନ୍ନ ସମସ୍ୟାର ଆପଣ ସମ୍ମୁଖୀନ ହେଉଛନ୍ତି।
ହଁ।
ଘର କୋଉଠି? ମାଉସୀ, କୁହ।
ଆପ୍ଲାଏ କଲି। ଆପ୍ଲାଏ କଲା ପରେ ସେ ଆଗ ତହସିଲଦାର ଥିଲେ, ସେ ଅମିନ ରିପୋର୍ଟ କଲେ।
କଣ ଆପ୍ଲାଏ କଲେ? ଜମି ବାଡ଼ି?
ଜମି ପାଇଁ।
ଜମି ମାପଚୁପ କରିବା ପାଇଁ?
ଜମି ଯୋଉ ଅମିନ ଆପ୍ଲାଏ କଲେ। ଅମିନ ଆପ୍ଲାଏ କଲି, ସେ ଅମିନ ପଠେଇବାକୁ ନୋଟିସ୍ ଲଗେଇଲେ। ନୋଟିସ୍ ଲଗେଇଲେ, ସେ ରାଜି ହେଲେ ଯେ ନୋଟିସ୍ ରଖିଲେ, ରାଜି ହେଲେ, ହଁ ଅମିନ ଆସନ୍ତୁ। ଅମିନ ଯିବା ପାଇଁ ଯୋଉଦିନ ଡେଟ୍ ଥିଲା, ସେଦିନ ଅମିନକୁ ଆସିକି ବନ୍ଦ କଲେ। ବନ୍ଦ କରି ତା ବାସିଦିନ ଆସିଲେ, ସେ ଟାଇମ୍ ଦେଲେ, କହିଲେ 2.5 ମାସ ଟାଇମ୍ ଦିଅ, ଆମେ କଟକରୁ ପଟ୍ଟା ବାହାର କରିବୁ। ଇଏ 2.5 ମାସ ଟାଇମ୍ ଦେଲେ କି ଲକ୍ଷ୍ମୀଧର ଦେଲା କି ସେ ଦେଲେ, ଆଉ ଆମେ ସେଇଟା କହିପାରିବୁନି। 2.5 ମାସ ଟାଇମ୍ ଦେଲେ, 2.5 ମାସ ପରେ ପୁଣି ଆସିଲେ। 2.5 ମାସ ପୁଣି ଆସି କ'ଣ ପଟ୍ଟା ଦେଖିଲେ କାହିଁ ନା ସିଏ ଆଉ ଆସିନାହାନ୍ତି। କହିଲେ କେମିତି ହବ? ସେଠୁ ପୁଣି ଆଉ ଥରେ ଆସିଲି। ସେ କହିଲେ ହଉ ତମର ତାରିଖ ହବ। ଆଉ ତାରିଖ ଗଡ଼େଇ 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 ଗଡ଼େଇକା ବର୍ଷ ପୁଆଇଲେ। ବର୍ଷ ପୁଆଇ ପୁଆଇକା ଏଇ ଗୋଟେ ନୂଆ ମ୍ୟାଡ଼ାମ୍ ଆସିଲା। ସେ କହିଲା ଯେ ତମେ ଅନଲାଇନ୍ରେ ଆପ୍ଲାଏ କର। ସେ ଥରେ ଆପ୍ଲାଏ କରିଛ, ଆଉ ଥରେ କ'ଣ କରିବ? ନା ଏଇଟା ଅନଲାଇନ୍ରେ କର। ଅନଲାଇନ୍ରେ ପୁଣି 2000 ଦେଇକି ଅନଲାଇନ୍ରେ କଲୁ। ଅନଲାଇନ୍ରେ କଲା ପରେ ତାଙ୍କୁ ନେଇକି ଦେଖେଇଲି କାଗଜ। କାଗଜ ଦେଖେଇଲା ପରେ ସେ କହିଲେ ରଖିଥା, ହିଆରିଂ ଦିନ ଆସିବ। ହିଆରିଂ ଦିନ 23 ତାରିଖରେ ହିଆରିଂ ହେଲା। 23 ତାରିଖରେ ହିଆରିଂ ଦିନ ଆସିଲା ବସି ସେ ମ୍ୟାଡ଼ାମ୍ ଆସିନାହାନ୍ତି। ଲେଖା ଲେଖି ସବୁ ହେଲା। ଯେଉଁ ଲୋକ ଜବରଦଖଲ କରିଛି ସେ ଲୋକ ଦସ୍ତଖତ ଦେଲା। ସେ ଲୋକ ଦସ୍ତଖତ ଦେବା ପରେ ସିଏ ଆଉ ଦସ୍ତଖତ ପୁଣି ଆଉ ଜଣେ ଅଟକି ଦେଲା। ଆଉ ଜଣେ ଅଟକି ଦେବାରୁ ଇଏ ପୁଣି ଲିଭେଇ ଦେଲା, ମାନେ ଗାର ପକେଇଦେଲା। ଇଏ ଲକ୍ଷ୍ମୀଧର ଆଉ କହିଲାନି ଯେ ନାଇଁ କିଆ ଆଉ ଦସ୍ତଖତଟା ଦେଇଛ କାହିଁକି, ଆଉ ସେଟା ଗାର ପକଉଛ ବୋଲି ଆଉ କହିଲାନି। ସେଟା ସେଦିନ ଗଲା। ତା ବାସିଦିନ 24 ତାରିଖ ଦିନ ଆଇଲୁ, ମ୍ୟାଡ଼ାମ ପାଖରେ ଦେଖା ହେଲୁ। ମ୍ୟାଡ଼ାମ କହିଲୁ ଆଉ କ'ଣ ଅମିନ ରିପୋର୍ଟ କଥା କ'ଣ ହେଲା?
କୋଉ ମ୍ୟାଡ଼ାମ? ତହସିଲ ମ୍ୟାଡ଼ାମ?
ହଁ, ତହସିଲ ମ୍ୟାଡ଼ାମ।
କଣ ତାଙ୍କ ନାଁ ଜାଣିଛନ୍ତି?
ନାଇଁ ସାର୍, ନା, ଏଇଟା ଏବେ ନୂଆ ଆସିନି ତ ସେ। ଆଉ ତାଙ୍କୁ ମ୍ୟାଡ଼ାମକୁ କହିଲି, ତ ମୁଁ ରିପୋର୍ଟ ଜମି ଉପରକୁ ଅମିନ ରିପୋର୍ଟ କରିଥିଲି, କ'ଣ ଆଜ୍ଞା ବୁଝିଲେ? କହିଲେ ଆଉ ତମେ ଆଉ ଯା, ଆଉ ଦିନେ ଆସିବ। ଆଉ ଦିନେ କହିଲେ। ସେଠୁ ପୁଣି ମୁଁ ଆସିଲି। ଯୋଉ ଯାଇଥିଲା ଯିଏ ଜବରଦଖଲ କରୁଛି ସେମାନେ ଯାଇଥିଲେ। ସିଏ ପଛରେ ଗଲେ। ତାଙ୍କୁ ସିଏ କ'ଣ କହିଲେ, ସିଏ ତାଙ୍କୁ କହିଲେ ତମେ ଗୋଟେ ଲେଖିକି ଦିଅ। ଲେଖା ଲେଖି କରି କ'ଣ ଦେଲେ, ସେତିକିରେ ମୁଁ ଆସିଲି ଘରକୁ। ଆଉ
କେତେ ଦିନ ହେଲାଣି? କେତେ ଦିନ ହେଲାଣି?
ଏଇଟା ଏବେ ମାସକ ଭିତରେ କଥା, ଯୋଉ ନୂଆ ଆପ୍ଲାଏ କଲି ଏଇ ଯୋଉ ଇଏ ଅନଲାଇନରେ, ଏଇଟା ମାସକ ଭିତରେ କଥା।
ତାପରେ ତହସିଲଦାର ମ୍ୟାଡ଼ାମ ଆପଣଙ୍କୁ କଣ କହିଲେ କିଛି?
ତହସିଲଦାର ପୁରା ଆଉ ଥରେ ଗଲି ଯେ ତହସିଲଦାର କହିଲି କ'ଣ ସାର୍ ବୁଝୁଛ, ଯୋଉ କାହିଁ କ'ଣ କିଛି ଜଣାପଡ଼ୁନି, ମୁଁ ବର୍ଷ ହେଲା ତ ପଡ଼ିଛି। ସେ କହିଲେ ତମେ ମୋ ପାଖକୁ ଆସନି, ତମେ ଯାହାରି କୋର୍ଟକୁ କେସ୍ କରିବ। ମୋ ପୁଅ ଯାଇଥିଲା, ମୋ ପୁଅ କହିଲା, ତୋ ବୋଉକୁ ନବୁରେ ପୁଅ ବାହାରେ ବୁଝେଇଦେବୁ ଆଡ଼େ। ଏମିତି କହି ତଳିଲେ ଆଉ କ'ଣ।
ଖରାପ ବ୍ୟବହାର କରିଛନ୍ତି ତହସିଲଦାର ମ୍ୟାଡ଼ାମ।
ହଁ।
ଆଉ ଆପଣଙ୍କର କଣ ଆକ୍ଚୁଆଲି ଚାହୁଁଛନ୍ତି କଣ?
ଆଉ କ'ଣ ଚାହୁଁଛନ୍ତି, ମୋର ତ ସମ୍ବଳ ନାହିଁ, ମୋର ସ୍ୱାମୀ ତ ଦୁର୍ବଳ, ପୁଅଟି ତ ଛୋଟିଆଟେ, ଆଉ ମୁଁ ତ ମାଇପି ଲୋକ, ମୋର ବଳକ ନାହିଁ ବୋଲି ସେମାନେ ଏମିତି କରୁଛନ୍ତି। ତାହେଲେ ମୋ ଜମିଟା ମୁଁ କେମିତି ପାଇବି?
ମାନେ ଆପଣ ଚାହୁଁଛନ୍ତି ଆପଣଙ୍କୁ ନ୍ୟାୟ ମିଳୁ?
ମୋ ଜମି ମୁଁ କେମିତି ମୋ ଜାଗା ପାଇବି? ମୋ ପଟ୍ଟାରେ ଯୋଉ ଅଛି, ମୋ ପଟ୍ଟାରେ ଜମି କେମିତି ପାଇବି? ମୁଁ ଖଜଣା ଦେଇ ଚାଲିଛି।
କ୍ୟାମେରାମ୍ୟାନ୍ ପୀତବାସଙ୍କ ସହିତ ଦେବେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।